କଲେଜରେ ବଢୁଛି ଅଣଛାତ୍ରଙ୍କ ପ୍ରାଦୁର୍ଭାବ।
ପୋଲିସ ବୋଧେ ଅଣଛାତ୍ରଙ୍କୁ ପଠାଇ ଏଠାରେ ଝଗଡ଼ା କରୁଛନ୍ତି।
କିଏ ଓ କାହିଁକି ଦେଉଛି ସମର୍ଥନ?
ପୋଲିସ ଅଣଛାତ୍ରଙ୍କ ସପକ୍ଷ ନେଇକି ଛାତ୍ରମାନଙ୍କୁ ଗିରଫ କଲା।
କାହା ବଳରେ ବଳିଆନ ହେଉଛନ୍ତି ଅଣଛାତ୍ର? ଦୋଷ କରିବ ଜଣେ, ଭୋଗିବ ଆଉ ଜଣେ। ବୋଧହୁଏ ଏଭଳି ଅଜବ ନୀତିକୁ ଆପଣାଇଛି ବଡ଼ଗଡ଼ ଥାନା ପୋଲିସ। ଏମିତି କିଛି ଅଭିଯୋଗ ନେଇ ବିଜେପି କଲେଜ ଆଗରେ ଧାରଣାରେ ବସିଛନ୍ତି ବିଜେପି କଲେଜ ଛାତ୍ରମାନେ। ବିଜେପି କଲେଜରେ ଛାତ୍ର ଏବଂ ଅଣଛାତ୍ର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଅନେକ ସମୟରେ ଗଣ୍ଡଗୋଳ ଦେଖିବାକୁ ମିଳିଥାଏ। ପୂର୍ବରୁ ଅନେକ ସମୟରେ ଛାତ୍ର ଏବଂ ଅଣଛାତ୍ର ମୁହାଁମୁହିଁ ହେବାର ଦେଖାଯାଇଛି। ଘଟଣା ପରେ ସମସ୍ୟାର ସମାଧାନ ପାଇଁ ହସ୍ତକ୍ଷେପ କରେ ବଡ଼ଗଡ଼ ଥାନା ପୋଲିସ। ହେଲେ ସେଠାରେ ସମସ୍ୟାର ସମାଧାନ ହେବ କ'ଣ, ଘଟଣା ଅଧିକ ଉଗ୍ର ରୂପ ନେଉଥିବା ଦେଖାଦେଇଛି। କଲେଜ ଛାତ୍ରଙ୍କ ଅଭିଯୋଗ ଅନୁସାରେ ସମସ୍ୟା ସମାଧାନ ନାଁରେ ଥାନା ଅଧିକାରୀ ଅଣଛାତ୍ରଙ୍କୁ ସମର୍ଥନ କରୁଛନ୍ତି ଆଉ ଛାତ୍ରମାନଙ୍କୁ ଦଣ୍ଡ ଦେଉଛନ୍ତି, ଯାହାକୁ ବିରୋଧ କରି ଶୁକ୍ରବାର ଶାନ୍ତିପୂର୍ଣ୍ଣ ଭାବରେ କଲେଜ ସାମ୍ନାରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛି ବିଜେପି ଷ୍ଟୁଡେଣ୍ଟ ଆସୋସିଏସନ। ଏହା ସହ କଲେଜ ଭିତରକୁ ଅଣଛାତ୍ରଙ୍କ ପ୍ରବେଶ ଉପରେ ଅଙ୍କୁଶ ଲଗାଇବାକୁ ଦାବି ରଖିଛି।
ଆଜ୍ଞା ଦେଖନ୍ତୁ, ଗତ 14 ତାରିଖ ଦିନ ଗୋଟେ ଅଣଛାତ୍ର ଦୁଇ ଜଣ ଆସି କଲେଜ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଥିଲେ। ସେଥିପାଇଁ ଛାତ୍ରଛାତ୍ରୀ ଏବଂ କର୍ତ୍ତୃପକ୍ଷ ତାଙ୍କୁ ସମସ୍ତେ ଥାଇକି ପୋଲିସକୁ ଡକେଇକି ତାଙ୍କୁ ଜିମାର ଦେଇଥିଲେ। କିନ୍ତୁ ଏଇଟା ଉଲ୍ଟା ହେଇଗଲା। ପୋଲିସ ଅଣଛାତ୍ରଙ୍କ ସପକ୍ଷ ନେଇକି ଛାତ୍ରମାନଙ୍କୁ ଗିରଫ କଲା। ଆଉ ବରଗଡ଼ ଥାନା ଆଇଆଇସି ତୃପ୍ତିରଞ୍ଜନ ନାୟକ ବରଗଡ଼ ଥାନାରେ ଏକ କାରଖାନା ଖୋଲି ଦେଇଛନ୍ତି ବିଜେପି କଲେଜ ଛାତ୍ରଛାତ୍ରୀଙ୍କୁ ଅପରାଧୀ କରିବେ ବୋଲି। ତାଙ୍କ ସମୟରେ ଦେଖନ୍ତୁ, ଶତାଧିକ ଛାତ୍ରଛାତ୍ରୀଙ୍କୁ ସେ ଅପରାଧୀ କରିସାରିଲେଣି, କିନ୍ତୁ ଅଣଛାତ୍ର ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏକଦମ ଦୁର୍ନୀତିଗ୍ରସ୍ତ ଏବଂ କେଜାଣି ପଇସା ନେଉଛନ୍ତି, କ'ଣ ନେଉଛନ୍ତି କେଜାଣି, ଆମେ ଜାଣିପାରୁନୁ। ବିଜେପି କଲେଜ ଛାତ୍ରଛାତ୍ରୀ କାହିଁ ଅତ୍ୟାଚାର କରାଯାଉଛି? ଅଣଛାତ୍ରଙ୍କ ପ୍ରବେଶ ବଢ଼ି ଚାଲିଛି। ଆଇଆଇସି କିଛି ତାଙ୍କର ଆକ୍ସନ୍ ନେଉନାହାନ୍ତି ବୋଲି ବଢ଼ି ଚାଲିଛି ପିଲାଙ୍କ ଉପରେ ଅତ୍ୟାଚାର। ଶୁଣନ୍ତୁ, ଏଇଟା ପୁରା ନିଶ୍ଚିନ୍ତ ଭାବେ ଥାନ୍ତୁ, କୌଣସି ପିଲା ଥାନାକୁ ଯିବା ଭୟ କରୁଛନ୍ତି। ଜାଣିଛନ୍ତି ଥାନାକୁ ଗଲେ ଓଲଟା ତାଙ୍କ ନାଁରେ ହିଁ କେସ୍ ହେବ। ଏଇଭଳିଆ ଆଇଆଇସି ସିଚୁଏସନ୍ କରିଦେଇଛନ୍ତି ସେଠି। ଆମେ ଚାହୁଁଛୁ ତାଙ୍କୁ ବହିଷ୍କାର କରାଯାଉ।
ଆକ୍ଚୁଆଲି କଥା ହେଉଛି, ବିଜେପି କଲେଜରେ ଯେକୌଣସି ଝଗଡ଼ା ହେଲେ ଆମର ବରଗଡ଼ ଥାନା ଅଧିକାରୀ ଯିଏ ଅଛନ୍ତି, ସେ ଏକତରଫା ବିଚାର କରୁଛନ୍ତି। କାହା ପ୍ରେସରରେ ଆସିକି ବିଚାର କରୁଛନ୍ତି, ସେଇଟା ତ ଆମେ ଜାଣିନାହୁଁ। କିନ୍ତୁ ସେ ଆମକୁ ମଧ୍ୟ ଡର ଲାଗୁଛି। ଯଦି ଆମ ପିଲାଙ୍କୁ କିଏ ବାଡ଼ଉଛି, ତେବେ ଥାନାକୁ ଯିବାକୁ ବି ଡର ଲାଗୁଛି। ସେଠାରେ ଏଫଆଇଆର୍ ଦେବାକୁ ଗଲେ ତାଙ୍କୁ କୁହାହେଉଛି କି ଘରକୁ ବି ଫୋନ୍ କରାହେଉଛି ଯେ ତୁମେ ଯଦି ଆସିବ, ତୁମକୁ ଫରୱାର୍ଡ଼ କରାଯିବ। ତେଣୁ ଏଇ ଯେଉଁ ଅନ୍ୟାୟ କରୁଛନ୍ତି ବରଗଡ଼ ଥାନା ଅଧିକାରୀ, ତାଙ୍କ ପ୍ରତି ସିଏ ଆଇଦର ଯେଉଁମାନେ ଅଣଛାତ୍ର ଅଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ। ଯଦି ଆକ୍ସନ୍ ନ ନିଆଯାଉଛି, ଆମେ ତେବେ ରିକ୍ୱେଷ୍ଟ କରିବୁ ତାଙ୍କୁ ଏଠାରୁ ବଦଳି କରାଯାଉ। ଆଉ ଯଦି ତାଙ୍କୁ ବଦଳି ନ କରାଯିବ, ତେବେ ଆମେ ଆଗକୁ ରାଜରାସ୍ତାକୁ ଓହ୍ଲାଇବୁ। ଯଦି ରାଜରାସ୍ତାକୁ ଓହ୍ଲାଇଲା ପରେ ଆମର ସାଧାରଣ ଛାତ୍ରଛାତ୍ରୀଙ୍କ ଅନ୍ୟାୟର କିଛି ବିଚାର ନ କରାଯାଏ, ତେବେ ଆମେ ବରଗଡ଼ ଥାନା ଆଗରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିବୁ।
ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।